ଯୁଦ୍ଧ ବନ୍ଦ ନେଇ ପୁଣି ମୁହଁ ଖୋଲିଲେ ଜେଲେନସ୍କି। ରୁଷିଆ ୟୁକ୍ରେନ ଯୁଦ୍ଧକୁ 3 ବର୍ଷ ପୂରି ସାରିଛି। ଏହାରି ଭିତରେ ଦୁଇ ଦେଶ ଅନେକ କ୍ଷତି ସହିଛନ୍ତି। ତେବେ ଖୁବଶୀଘ୍ର ଯୁଦ୍ଧ ବନ୍ଦ ପାଇଁ ଜେଲେନସ୍କି ଚାହୁଁଥିବା କହିଛନ୍ତି। ଜେଲେନସ୍କି କହିଛନ୍ତି କି ଦୁଇ ଦେଶ ଭିତରେ ବନ୍ଦୀ ଥିବା ସୈନ୍ୟଙ୍କୁ ମୁକ୍ତ କରାଯିବା ନେଇ କଥା ହେବାକୁ ସେ ପ୍ରସ୍ତୁତ ଅଛନ୍ତି। ରୁଷିଆ ମଧ୍ୟ ଏଥିରେ ରାଜି ହେବା ଦରକାର। ଏପରି ହେଲେ ଯାଇ ଯୁଦ୍ଧ ବନ୍ଦ ନେଇ କଥା ଆଗକୁ ବଢ଼ିବ, ନଚେତ୍ ଏହିପରି ଦୁଇ ଦେଶ ଭିତରେ ଲଢ଼େଇ ଲାଗି ରହିବ। ଏହାଛଡ଼ା ସେ କହିଛନ୍ତି କି ୟୁକ୍ରେନରେ ବନ୍ଦୀ ଥିବା ସମସ୍ତ ରୁଷିଆ ସୈନ୍ୟଙ୍କୁ ମୁକ୍ତ କରାଯିବ, ମାତ୍ର ରୁଷିଆ ମଧ୍ୟ ୟୁକ୍ରେନ ସୈନ୍ୟଙ୍କୁ ମୁକ୍ତ କରିବା ଦରକାର। ତେବେ ଗୋଟିଏ ପଟେ ଇସ୍ରାଏଲ ଓ ଗାଜା ଦେଶରେ ଅସ୍ତ୍ରବିରତି ଚାଲୁଥିବା ବେଳେ ଏହି ଖବର ସାମ୍ନାକୁ ଆସୁଛି। ତେବେ ଏହି ଯୁଦ୍ଧ ବନ୍ଦ ହେଲେ ସାରା ବିଶ୍ୱକୁ ଏଥିରୁ ଆଶ୍ୱାସନା ମିଳିବ। କିଭ୍ରେ କରାଯାଇଥିବା ଏକ ସମ୍ମିଳନୀରେ ଏପରି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ରୁଷିଆ ୟୁକ୍ରେନ ଯୁଦ୍ଧକୁ 3 ବର୍ଷ ପୂର୍ତ୍ତି ହେତୁ ଏହାର ଆୟୋଜନ କରାଯାଇଥିଲା। ଏହି ଯୁଦ୍ଧରେ ପ୍ରାଣବଳି ଦେଇଥିବା ସୈନ୍ୟଙ୍କ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ଆଗରୁ 2024 ମସିହା ଅକ୍ଟୋବର ମାସରେ ଦୁଇ ଦେଶ 95 ଜଣ ସୈନ୍ୟଙ୍କୁ ଦେଶକୁ ପଠାଇଥିଲେ। ୟୁଏଇ ସହାୟତାରେ ଏହି କାମ ସଫଳ ହୋଇଥିଲା। ଏହାଛଡ଼ା ସେ କହିଛନ୍ତି କି ଯଦି ଦେଶ ନାଟୋ ସଦସ୍ୟତା ମିଳିବ, ତେବେ ସେ ଏହି ଯୁଦ୍ଧରୁ ପ୍ରଥମେ ଓହରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏପରିକି ଦେଶର ମଙ୍ଗଳ ପାଇଁ ସେ ତାଙ୍କ ପଦବୀ ଛାଡ଼ିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ନାଟୋ ଦେଶ ଆରମ୍ଭରୁ ପୁଟିନଙ୍କୁ ବିରୋଧ କରିଆସୁଛି। ଏଣୁ ୟୁକ୍ରେନ ଏହାର ସଦସ୍ୟତା ହାସଲ କଲେ ଯୁଦ୍ଧରେ ୟୁକ୍ରେନକୁ ଅନ୍ୟ ଦେଶ ସହାୟତା କରିପାରନ୍ତି। ତେବେ ଜେଲେନସ୍କି ଏନେଇ କହିଛନ୍ତି କି ଯଦି ମୁଁ ପଦରୁ ଓହରିବା ପରେ ଦେଶକୁ ନାଟୋର ସଦସ୍ୟତା ମିଳେ, ଏଥିପାଇଁ ସେ ପଦରୁ ଓହରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।